ନିର୍ବାଚନ ସମୟରେ ଇସ୍ତଫା ଦେଲେ ନିର୍ବାଚନ କମିଶନର। ରାଜନୈତିକ ଅଭିସନ୍ଧି ନା ସରକାରୀ ଚାପ, କଣ ହୋଇପାରେ କାରଣ? ଚାପରେ ଥିଲେ କି ନିର୍ବାଚନ କମିଶନର? କିଭଳି ହେବ ସଠିକ ନିର୍ବାଚନ ପରିଚାଳନା? ଦେଶର ଦ୍ୱାର ଖଟକାଇଲାଣି ସାଧାରଣ ନିର୍ବାଚନ। ଆଉ ମାତ୍ର ଦିନ କେଇଟା ପରେ ଘୋଷଣା ହେବ ନିର୍ବାଚନ ତାରିଖ। ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା କ୍ଷଣି ଆଚରଣ ବିଧି ଲାଗୁ କରାଯିବ। ଏହାକୁ ନେଇ ଦୃଷ୍ଟିରେ ରଖି ରାଜନୈତିକ ଦଳଗୁଡ଼ିକ ବିଭିନ୍ନ ପ୍ରକଳ୍ପକୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଘାଟନ କରିବାରେ ଲାଗିଛନ୍ତି। ଯୋଜନା ପରେ ଯୋଜନା ମଧ୍ୟ ଘୋଷଣା ହେଉଛି। ଏହି ସମୟରେ ନିର୍ବାଚନ କମିଶନଙ୍କ ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ହେଲେ ଲୋକସଭା ନିର୍ବାଚନର ଘୋଷଣା ହେବାର ସପ୍ତାହେ ପୂର୍ବରୁ ଏକ ଆଶ୍ଚର୍ଯ୍ୟଜନକ ପଦକ୍ଷେପ ନେଇ ନିର୍ବାଚନ କମିଶନର ଅରୁଣ ଗୋଏଲ ଇସ୍ତଫା ଦେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଛି ହଟଚମଟ। ଭାରତର ନିର୍ବାଚନ ଆୟୋଗ ପୂର୍ବରୁ ଏକ ପଦବୀ ଖାଲି ଥିଲାବେଳେ ଏବେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ରହିବେ। କେବଳ ତିନି ଜଣଙ୍କ ବଦଳରେ ଜଣେ ଅଧିକାରୀ କିଭଳି ସୁଚାରୁ ରୂପେ କରିବେ ନିର୍ବାଚନ ପରିଚାଳନା? କାରଣ ଠିକ୍ ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନଙ୍କ ନିଯୁକ୍ତି ନେଇ ରହିଛି କିଛି ନ୍ୟାୟିକ ବ୍ୟବସ୍ଥା। ସେପଟେ କିନ୍ତୁ ଏସବୁକୁ ନେଇ ବେପରୱା ରହିଛି କେନ୍ଦ୍ର ସରକାର। ଏଭଳି ଘଡ଼ି ସନ୍ଧି ମୁହୂର୍ତ୍ତରେ ବି ନିଜ ମେଣ୍ଟକୁ ଶକ୍ତିଶାଳୀ କରିବାରେ ବ୍ୟସ୍ତ ରହିଛି କ୍ଷମତାସୀନ ବିଜେପି ସରକାର। ଗତକାଲି ନିର୍ବାଚନ କମିଶନ ଇସ୍ତଫା ଦେଇଥିଲେ ମଧ୍ୟ ମେଣ୍ଟ ଗଢ଼ିବାରେ ବ୍ୟସ୍ତ ଥିଲା ବିଜେପି। ଆନ୍ଧ୍ରପ୍ରଦେଶରେ ମେଣ୍ଟ ଗଢ଼ିବା ପାଇଁ ଗତକାଲି ଘୋଷଣା କରିଛି। ଏଥର ଚନ୍ଦ୍ରବାବୁ ନାଇଡୁ ଓ ପବନ କଲ୍ୟାଣଙ୍କ ସହ ଦଳ ମିଶି ଆନ୍ଧ୍ରପ୍ରଦେଶରେ ନିର୍ବାଚନ ଲଢ଼ିବ। ଏଥିପାଇଁ ଆସନ ଭାଗ ବାଣ୍ଟକୁ ନେଇ ଶେଷ ହୋଇଛି ବୁଝାମଣା। ଏଥର 17+6+2 ଫର୍ମୁଲାରେ ବିଜେପି ଆନ୍ଧ୍ରରେ ନିର୍ବାଚନ ଲଢ଼ିବ। ତେଲୁଗୁ ଦେଶମ ପାର୍ଟି ଅଧ୍ୟକ୍ଷ ଚନ୍ଦ୍ରବାବୁ ନାଇଡୁ ଓ ଜନସେନା ପାର୍ଟିର ପ୍ରମୁଖ ପବନ କଲ୍ୟାଣ ନୂଆଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ମିଶି ଆଲୋଚନା କରିବା ପରେ ଏଭଳି କିଛି ଫର୍ମୁଲା ପ୍ରସ୍ତୁତ କରାଯାଇଛି। ତେବେ ଦେଖାଯାଉ, ନିର୍ବାଚନ କମିଶନରେ ଦେଖା ଦେଇଥିବା ଏଭଳି ପ୍ରଶାସନିକ ସଙ୍କଟରେ କିଭଳି ହେବ ନିରପେକ୍ଷ ଓ ଆଦର୍ଶ ନିର୍ବାଚନ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।